ଯାଉ। ଏ ତ ମୋର ମୈତ୍ର ପ୍ରାୟ ଜଣା ପଡୁଛି ବୋ।
କେନ୍ତା କା?
ହଁ।
ମୈତ୍ର, ତୁମର ମୈତ୍ର।
ହଁ, ହେନ୍ତା ଲାଗୁଛେ ମତେ। ହଉ, ଆସକେ ଯାଉଁ ତ। ମୈତ୍ର ତୁମେ? ପ୍ରଭୁ ଶ୍ରୀଚରଣ ଘେନନ୍ତୁ। ଏ କଣ ମିତ୍ର, ତୁମର ବେଶ କାହିଁକି? ଅଯୋଧ୍ୟାର ଯୁବରାଜ ତୁମେ, ପୁଣି ତୁମର ବନବାସୀ ବେଶ କାହିଁକି? ମୁଁ ଆପଣଙ୍କର ବେଶ ଦେଖି କିଛି ଜାଣିପାରୁନାହିଁ। ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ ମିତ୍ର, ଆପଣଙ୍କର ବେଶ କାହିଁକି?
ହଁ ମିତ୍ର, ତୁମେ ତ ଜାଣିଛ ମିତ୍ର, କୈକେୟୀ ମୋ ମାତ। କପଟ କରି କରନ୍ତି ତାଙ୍କୁ ସେ ସହ୍ୟ। କିଛି ଭାବନା ନ କରି କାମାନ୍ଧ ପିଅର କୈକେୟୀଙ୍କ ଇଚ୍ଛା ମତେ ଦେଲେ ଦୁଇ ବର। ପ୍ରଥମ ବରରେ ମୁହିଁ ଯିବି ବନ ଦେଶ। ଦ୍ୱିତୀୟ ଅଯୋଧ୍ୟା ସେ ଭରତ ନରେଶ।
ଏ କଣ କହୁଛ ପ୍ରଭୁ? କଣ କହିଲ ମିତ୍ର? ଛାଡ଼ କଥାରେ କରି ଅବିବେକୀ ରାଜା ଦଶରଥ କଳେ ପାଷାଣ ରାମଚନ୍ଦ୍ର ମୋର। ନା ନା, ତା କଦାପି ହେବାକୁ ଦେବି ନାହିଁ ମିତ୍ର, ତା କଦାପି ହେବାକୁ ଦେବି ନାହିଁ।
ନା ନା ମିତ୍ର, ଏହିପରି କରି ନକର ଅନର୍ଥ ସୃଷ୍ଟି। କାରଣ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମିତ୍ର, ପିତା ହୋଇ ସାମାନ୍ୟ କଥାରେ ଭୁଲ କଲେ ବୋଲି କ୍ରୋଧେ ତାଙ୍କୁ କରିବା ନିହତ? ନା ନା।
ତେବେ
ଶାନ୍ତ ଭାବେ ସମସ୍ୟାର କଲେ ସମାଧାନ, ଆତ୍ମଶାନ୍ତି ଲଭିବ ସମସ୍ତେ।
କ୍ଷମା କର ମିତ୍ର, କ୍ରୋଧେ ମୁଁ କହିଲି ଅନେକ।
ନା ନା ମିତ୍ର, ଧନ୍ୟ ଧନ୍ୟ ତୁମେ ମିତ୍ର। ମିତ୍ର ଭାବେ ଯଥେଷ୍ଟ ସହଯୋଗ କରୁଛନ୍ତି ଆପଣ। କିନ୍ତୁ ଏଇ 14 ବର୍ଷ କାଳ ନ ଯାଇଣ କେଉଁ ଗ୍ରାମ ଆଡ଼େ, କେବଳ ରହିବି ମୁଁ ବନସ୍ତ ମଧ୍ୟରେ। ବନର ଫଳମୂଳ ବ୍ୟତୀତ ଅନ୍ୟ ବ୍ୟଞ୍ଜନ ମୋ ନହିବ ଆହାର।
ଓ, କି କଠୋର ନିର୍ଦ୍ଦେଶ! ତେବେ ଆସୁଛି ମୁଁ।
ତାଙ୍କ ବଳସୀମା ମଧ୍ୟେ ମୃଗାଙ୍ଗ ଯାଇ ଯୁଦ୍ଧ କରିଥିଲୁ ଆମ୍ଭେ। ଜାଣି ଶୁଣି ସିଏ ନିଜେ ଯୁଦ୍ଧ ହୋଇ ପରିଚିତ ଇଚ୍ଛା କରିଥିଲେ ମୋରି ପାଦ ସ୍ପର୍ଶ। ସେହିଦିନୁ ମିତ୍ର ଭାବେ ବନ୍ଧା ଆମେ ଦୁହେଁ।
ପ୍ରକୃତରେ ତୁମେ ଗୋଟେ ନିର୍ବିକାର ରାମଚନ୍ଦ୍ର। ଅଯୋଧ୍ୟାର ରାଜପୁତ୍ର ହୋଇ ଗୋଟେ ଚଣ୍ଡାଳ ରାଜା ସାଥେ ହୋଇଲ ମୈତ୍ର। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗେ ମତେ ଭାବିଲେ ଏ କଥା।
ଏ ଫଳମୂଳ ଭୋଜନ କରି ଆତ୍ମଶାନ୍ତି ଲଭନ୍ତୁ ପ୍ରଭୁ।
ନା ମିତ୍ର,
ଆପଣ ଏ କି କଥା କହୁଛନ୍ତି ମିତ୍ର?
ତେବେ ଚାଲ ମିତ୍ର, ପଲ୍ଲବ ଶଯ୍ୟା କରିନ ବଟବୃକ୍ଷ ତଳେ କରିବା ବିଶ୍ରାମ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମିତ୍ର, ତେବେ ଚାଲନ୍ତୁ।
ଚାଲ। ଦେଖ ମିତ୍ର, ପୂର୍ବ ଦିଗେ ଉଇଁଲେ ଅରୁଣ, ଚତୁର୍ଦିଗେ ଶୁଭିଲାଣି ପକ୍ଷୀଙ୍କର ସ୍ୱର। ଏହି ସମୟରେ ଗଙ୍ଗା ପାରି ହୋଇଯିବା। ଯାଅ ମିତ୍ର, ତୁହି କହେ ନାବେକ ଆଣିବା।
ତେବେ ଠିକ ଅଛି ମିତ୍ର, ମୁଁ ଏ ନିକଟରେ ଥିବା ମୋର ନାବ ଖଣ୍ଡିକ ନେଇ ଆସୁଛି।
ହେ ମହାମନ୍ତ୍ରୀ ସୁମନ୍ତ, ତୁମେ ଏବେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କର, କାରଣ ପିତା ଯେ ଆମର ଏକାନ୍ତ ଦେଖିବେ।
ଏ କଣ କହୁଛ ରାମଚନ୍ଦ୍ର? ଏକା ହୋଇ ଏହି ରଥେ ଫେରିବି କିପରି? ସମସ୍ତେ ଯେବେ ଦେଖିବେ ଏ ଶୂନ୍ୟ ରଥ ମୋର, କି କହି ତାଙ୍କୁ ଦେବି ଏ ସାନ୍ତ୍ୱନା? ନା ନା, ମତେ ଆଉ ଫେରି ଯିବାକୁ ନ କହି ତୁମ ସାଥେ ଯିବା ପାଇଁ ଦିଅ ଅନୁମତି ରାମ।
ମୈତ୍ର, ଆପଣଙ୍କ ଆଦେଶେ ନାବ ମୋର ସଜ କରିସାରିଛି। ଏବେ ନାବ ଉପରକୁ ଗମନ କରନ୍ତୁ।
ନା ନା ମୈତ୍ର, ପ୍ରଥମେ ଏଇ ବଟବୃକ୍ଷରୁ କିଛି କ୍ଷୀର ଆଣି ଜଟାରେ ମଣ୍ଡନ କରି ପରେ ଯାଇ ମାରବାରିକୁ ଯିବା।
ତେବେ ଆପଣ ଠିକ କହିଛନ୍ତି ମୈତ୍ର, ଋଷି ଆଶ୍ରମରେ ପହଞ୍ଚିବା ପୂର୍ବରୁ ଋଷିଙ୍କ ବେଶ ଧାରଣ କରିବା ଆମ ପକ୍ଷେ ଉଚିତ ହେବ। ମୁଁ ବଟ କ୍ଷୀର ନେଇ ଆସୁଛି। ଏଇ ବଟ କ୍ଷୀର ଆଣିଲି ପ୍ରଭୁ।
ହେ ମୈତ୍ର, ଏବେ ତମ ନାବସଜ କର।
ଯଥା ଆଦେଶ ପ୍ରଭୁ।
ଦେଖ ଦେଖ ଜାନକୀ, ଗଙ୍ଗା, ସରସ୍ୱତୀ, ଯମୁନା ଏ ତିନି ନଦୀ ବହନ୍ତି ଏଠାରେ।
ଖେନ ଖେନ ମୋ ଚଣାଣ ବଟ ଶ୍ରେଷ୍ଠ ଆହେ ବାଞ୍ଛାବଟ। ବିନତି ଖେନ ବାରମ୍ବାର ସର୍ବଜନ ବାଞ୍ଛା ଦୂର କର। ଚତୁର୍ଦଶ ଲୋକେ ବିଖ୍ୟାତ ହୋଇଛ, ଚତୁର୍ଦଶ ଲୋକେ ବିଖ୍ୟାତ ହୋଇଛ, ପରୋପକାରୀ ଏ ସଂସାର ଆହେ ବାଞ୍ଛାବଟ। ଖେନ ଖେନ ମୋ ଚଣାଣ ବଟ ଶ୍ରେଷ୍ଠ ଆହେ ବାଞ୍ଛାବଟ।
ଏ ତିନି ଭୁବନେ ମୋର ପତି ହୋଇବେ ଏକାକୀ ଚକ୍ରବର୍ତ୍ତୀ। ବୀରପଣେ ତାଙ୍କ ସମାନ ନହିବେ, ବୀରପଣେ ତାଙ୍କ ସମାନ ନହିବେ, ଶୁଣି ବିଞ୍ଚୁଥିବେ ସୌମିତ୍ରୀ ଆହେ ବାଞ୍ଛାବଟ। ଅଯୋଧ୍ୟାରେ ଯେତେ ନର ନାରୀ ସର୍ବ ସୁଖେ ଥିବେ ସୁଖ କରି। ଗତର ଅନୁଗତ କେବେ ନହିବେ, ଶୁଣି ବିଞ୍ଚୁଥିବେ ସୌମିତ୍ରୀ ଆହେ ବାଞ୍ଛାବଟ। ଘେନ ଘେନ ନମସ୍କାର ବିନତି କରୁହେ ବାରମ୍ବାର। ଶରଣ ଦିଅ ହେ ଚରଣେ ତୁମ୍ଭରି, ଶରଣ ଦିଅ ହେ ଚରଣେ ତୁମ୍ଭରି, ଅନୁଗ୍ରହ କର ତବ ପ୍ରିୟ ଆହେ ବାଞ୍ଛାବଟ।
ତେବେ ଚାଲନ୍ତୁ ହେ ମିତ୍ର, ସନ୍ଧ୍ୟାକୁ ଆଗତ ପ୍ରାୟ। ଏଇ ନିକଟରେ ଭରଦ୍ୱାଜଙ୍କ ଆଶ୍ରମ କରିବା କଥା।
ଆସ ଲକ୍ଷ୍ମଣ। ନ ହୁଅ ଅଧୈର୍ଯ୍ୟ ତୁମେ। 14 ବର୍ଷ ବନବାସ ସାରି ନିଶ୍ଚୟ ଫେରିବି ମୁଁ ତୁମରି ନିକଟକୁ।
ଏବେ ମୁଁ ଯାଉଛି ମିତ୍ର, ଏଣିକି ଯିବଟି ପ୍ରଭୁ ହୋଇ ସାବଧାନ। ଏବେ ମୋତେ ବିଦାୟ ଦିଅ ମିତ୍ର।
ଯାଅ ଯାଅ ମିତ୍ର। ଭାଇ ଲକ୍ଷ୍ମଣ, ଜାନକୀ, ଚାଲ। ନିକଟରେ ଅଛି ଭରଦ୍ୱାଜଙ୍କ ଆଶ୍ରମ, ଆମ୍ଭେ ଏବେ ତାଙ୍କ ନିକଟକୁ ଯିବା।
ଚାଲନ୍ତୁ ଅଗ୍ରଜ।
ହେ ମହାମୁନି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ବତ୍ସ ରାମଚନ୍ଦ୍ର, ଶୁଣିଥିଲି ଅଯୋଧ୍ୟାର ରାଜସିଂହାସନେ ରାମଚନ୍ଦ୍ର ହେବେ ଅଭିଷିକ୍ତ, କିନ୍ତୁ ଏ କି ଦୃଶ୍ୟ ଦେଖୁଅଛି ମୁଁ? ଅଯୋଧ୍ୟାର ରାଜ୍ୟ ରାଜସିଂହାସନ ପରିତ୍ୟାଗ କରି ଜଟା ବସ୍ତ୍ର ସାଥେ ବସା ବସ୍ତ୍ର ପରିଧାନ କରି ଏହି ଭର୍ଯ୍ୟା ସଙ୍ଗେ ଧରି ଆସିଛ ବନକୁ। ଏହାର ସତ୍ୟାସତ୍ୟ ମୋ ଆଗରେ କଲହେ ପ୍ରକାଶ।
ହେ ମୁନିବର, ନିଶ୍ଚୟ କହିବି। ଇଏ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ଆଉ ଇଏ ମୋର ପ୍ରାଣପ୍ରିୟା ପତ୍ନୀ ଜାନକୀ। ମୋ ପିତା ଅଟନ୍ତି ଅଯୋଧ୍ୟାରେ ଈଶ୍ୱର ରାଜା ଦଶରଥ। ମାତା କୈକେୟୀଙ୍କର ସତ୍ୟ କରାଇ ମାଗିଲେ ଏକ ଦୁଇ ବର। ସେ ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜସିଂହାସନ କରିବ ଗ୍ରହଣ, ଦ୍ୱିତୀୟ ବରରେ ମୁଁ କରିବି ବନଗମନ। ତେଣୁକରି ଆମ୍ଭେ ତିନି ଜଣ ଆସିଅଛୁ ଏବେ ବନ ମଧ୍ୟେ।
ଧନ୍ୟ ହେଲି, ଧନ୍ୟ ହେଲି ରାମଚନ୍ଦ୍ର, ଧନ୍ୟ ହେଲା ଆଶ୍ରମ ଘର। ବତ୍ସ, ଯୋଗ ବଳେ ଜାଣେ ସବୁ କଥା ମୁହିଁ। ଅଟ ତୁମେ ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କ ଅବତାର। ଦାନବ ବିନାଶ ପାଇଁ ଆସିଛ ବତ୍ସକୁ ମାନବ ରୂପରେ। ବତ୍ସ, ଯା ବତ୍ସ, ଆଶ୍ରମରେ ଫଳମୂଳ ଆହରଣ କରି କିଛି ସମୟ ବିଶ୍ରାମ କରିବ। ବତ୍ସ, କରେ ଅନୁରୋଧ, ଯେତେ ଇଚ୍ଛା ସେତେ ଦିନ ରୁହ ଆଶ୍ରମେ ମୋହର।
ହେ ମହାମୁନି, ଆପଣଙ୍କ କଥା ଶୁଣି ମୋତେ ଲାଗିଲା ସନ୍ତୋଷ, କିନ୍ତୁ ଆମ୍ଭେ ଆପଣଙ୍କ ଆଶ୍ରମରେ ଚିରଦିନ ପାଇଁ ବସବାସ କରିପାରିବୁ ନାହିଁ, କାରଣ ମୁଁ ଯେ ସତ୍ୟବ୍ରତୀ। ତେଣୁ ଆମ୍ଭମାନଙ୍କୁ ଆଜ୍ଞା ଦିଅନ୍ତୁ, ଆମ୍ଭେ ଯିବୁ ଅନ୍ୟ ପଥେ। ଆମ୍ଭଙ୍କୁ ବତାଇ ଦିଅନ୍ତୁ ମୁନି, କେଉଁଠାକୁ ଗଲେ ଆମେ ନିର୍ବିଘ୍ନରେ ବସବାସ କରିପାରିବୁ।
ଧନ୍ୟ ହେଲି, ଧନ୍ୟ ହେଲି ରାମଚନ୍ଦ୍ର ଶୁଣି ତୁମ୍ଭ ମନ କଥା। ବତ୍ସ, ମୋ ଆଶ୍ରମର ଅଦୂର ନିକଟବର୍ତ୍ତୀ ଚିତ୍ରକୂଟଗିରି, ସେଠାରେ ମିଳିବ ପ୍ରଚୁର ପରିମାଣରେ ସୁସ୍ୱାଦୁ ଫଳମୂଳ ସହ ନିର୍ଝରିଣୀର ସ୍ୱଚ୍ଛ ଜଳ। ବତ୍ସ, ସେଠାରେ ତୁମ୍ଭେମାନେ କଲେ ଅବସ୍ଥାନ, କିଛି ଅପଚୟ ନ ଘଟିବ କିଛି। ବତ୍ସ, ବର୍ତ୍ତମାନ ସନ୍ଧ୍ୟା ଆଗତ ପ୍ରାୟ। ଚାଲ ବତ୍ସ, କିଛି ଫଳମୂଳ ଆହରଣ କରି ମୋ ଆଶ୍ରମରେ କରିବା ରାତ୍ରି ଯାପନ।
ଚାଲନ୍ତୁ ମୁନି ଶ୍ରେଷ୍ଠ।